ବିଶେଷ ସୂଚନା, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। କାରଣ ଯେଉଁ ଟିଚର୍ସ ଡେ ଉପଲକ୍ଷେ ଯେଉଁ ଭ୍ଲଗ୍ଟି ଯାଇଥିଲା, ସେଇଟା ଭ୍ଲଗ୍ର ପାର୍ଟ 1 ଯାଇଥିଲା ଏବଂ ଏଇଟା ହେଉଛି ପାର୍ଟ 2। ଏବେ ମୁଁ ଯେଉଁଟା ଅପଲୋଡ଼ କରିବାକୁ ଯାଉଛି, ସେଥିପାଇଁ ପ୍ରଥମେ ଆଗ ଆପଣମାନେ ପାର୍ଟ 1ଟାକୁ ଦେଖନ୍ତୁ ଏବଂ ତାପରେ ପାର୍ଟ 2 ଦେଖିଲେ ତାର ସମ୍ପୂର୍ଣ୍ଣ ମଜା ନେଇପାରିବେ। ଆଉ ଯେଉଁମାନେ ପାର୍ଟ 1ଟାକୁ ନ ଦେଖିକି ପାର୍ଟ 2ଟାକୁ ଦେଖିବେ, ସେମାନେ ସେତେ ସାରା ମଜା ନେଇପାରିବେନି। ସେଥିପାଇଁ ମୁଁ ରିକ୍ୱେଷ୍ଟ, ପ୍ରଥମେ ପାର୍ଟ 1ଟାକୁ ଦେଖନ୍ତୁ, ତାପରେ ଆସିକି ପାର୍ଟ 2 ଦେଖନ୍ତୁ। ଆପଣମାନେ ତ ପୂର୍ବ ଭ୍ଲଗ୍ରେ ଦେଖିଥିବେ ମୁଁ କଲେଜ ପର୍ଯ୍ୟନ୍ତ କିପରି ଆସିଥିଲି, ତାର ଭିଡ଼ିଓ ପାର୍ଟ 1ରେ ଯେଉଁ ଟିଚର୍ସ ଡେର ଭ୍ଲଗ୍ରେ ପକାଇଥିଲି, ଆପଣମାନେ ଦେଖିପାରିବେ। ଆଉ ଦେଖିପାରୁଥିବେ କିଭଳି ଭ୍ୟୁ ଅଛି। ତ ମୁଁ ଫାଇନାଲି ଆସିକି କଲେଜ ପାଖରେ ପୁରା ପହଞ୍ଚି ଯାଇଛି ଏବଂ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ କଲେଜ ଭିତରେ କେମିତି କ'ଣ ପ୍ରିପାରେସନ୍ ଟିଚର୍ସ ଡେ ପାଇଁ ଚାଲିଛି ତାହା ଦେଖିବା। ଆପଣମାନଙ୍କୁ ଆମର କଲେଜ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଏବଂ ଚ୍ୟାନେଲ୍ ସହିତ ମଧ୍ୟ। ଆଗକୁ ମଧ୍ୟ ଭଲ ଭଲ ଭ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ମୁଁ ଟିକେ ଭଲ ଭାବରେ ଆପଣମାନଙ୍କୁ ମୁଁ ଆମ କଲେଜର ଭ୍ୟୁଟାକୁ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କିଛି ଏହି ପ୍ରକାରର ଆମର ଭ୍ୟୁ ଅଛି। ଆଉ ଆମ କଲେଜ ନାଁ ହେଉଛି ମୋହନ ସୁବୁଦ୍ଧି କଲେଜ ବା MS college Badamba. ଭିତରକୁ ଆସିକି ପହଞ୍ଚି ସାରିଲେ ଏଇଟା ହେଉଛି ଆମର କମନ୍ ରୁମ୍ ଏବଂ ଆମର ଡିପାର୍ଟମେଣ୍ଟ ରୁମ୍। ଆପଣମାନେ ଦେଖୁଥିବେ ୱେଦର କିପରି ଅଛି, ପୁରା ଜବରଦସ୍ତ। ଇଏ ହେଉଛନ୍ତି ଆମର କ୍ଲାସମେଟ୍। ପିଲା ମଧ୍ୟ କିଛି ବାହାରକୁ ଯାଉଛନ୍ତି। ଦେଖିପାରୁଥିବେ, ଆଜି ତ ପାଗ ପୁରା ଜବରଦସ୍ତ ଅଛି। ଦେଖନ୍ତୁ ଟିକେ, ଏକରକୁ ଆମର ସାଇନ୍ସ ବ୍ଲକକୁ ରୋଡ଼ ଏବଂ ଯେଉଁ ବାମ ପାର୍ଶ୍ୱରେ ଯେଉଁ ରୋଡ଼ ଥିଲା, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟକୁ। ଏ ରୋଡ଼ଟି ଆମର ଡିପାର୍ଟମେଣ୍ଟକୁ ପଡ଼ିଛି। ଏଠି କିଛି ସାଙ୍ଗମାନେ ଆମର ଦେଖାହେଲେ, ଟିକେ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଆମର ସାଙ୍ଗ ଅଜୁ ମଧ୍ୟ ଗଲାଣି, ଯିବା ଏବଂ ତାଙ୍କ ସାଙ୍ଗରେ ଟିକେ କଥା ହେବା। ସେମାନେ ପାଣି ବୋଟଲରେ ଲୋଡ଼ କରୁଛନ୍ତି।
ଆମେ ନୁହେଁ, ଚାଲ ଯିବା। ମୁଁ ସେତେବେଳେ ଯାକ ପାଣି ଅଯଥାରେ ନଉଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଏବେ କହୁନୁ କଣ?
ଏହି ଗୁରୁ ଦିବସ ଅବସରରେ ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତେ
କହୁନୁ।
ସମସ୍ତେ ସୁଖରେ ରୁହନ୍ତୁ।
ଇଏ କଣ ବୁଲୁଛି କଣ?
ଆଉ ଜଲ୍ଦି ଗୋଟେ ଭାଉଜଟେ ନେଇ ଆସେ।
ବୁଝିଲେ ସିନା ହବ, ଆଉ କୁଆଡ଼େ ଆସିବ?
ଅଜୁ, ତୁ ଜଣ ଭ୍ଲଗିଂ କରୁଛୁ are you?
अरे, कहना क्या चाहते हो?
ଏକରେ ଛୋଟ ପିଲା ଦିଟା ବଇଛନ୍ତି।
କଥାବାର୍ତ୍ତା ଆସନ୍ତି।
ଦେଖନ୍ତୁ, କ୍ଲାସର ଛୋଟ ପିଲା ବସିକି ମୋବାଇଲ ଚଲାଉଛନ୍ତି, ବ୍ଲଗ ଚାଲିଛି।
ଏ ବଢିଆ ହଉଛି ଏଠି।
Hi guys.
ଟିକେ ଆଇଲାଇନରଟା ପୋଛି ଦିଅ।
କହୁନୁ ଆଉ ଖାଲି ହାଇ ଗାଇ।
ଦେଖନ୍ତୁ, ସେଇ ପିଲାଟିର ମୁହଁକୁ ଠିକରେ ଦେଖନ୍ତୁ, କ୍ୟାମେରା ଅତି ନିକଟରୁ ମୁଁ ଆପଣଙ୍କୁ ଆପଣଙ୍କର ସେଇ
बेटा, तुमसे ना हो पाएगा।
ଆଜ୍ଞା ଶୁଣନ୍ତୁ, ଇଏ ହଉଛନ୍ତି ଆମର ସବୁଠୁ ଧଇଁଆ ଭାଇ।
ଅଜୁ ତ ବଢିଆ ପୋଜ ଦେଇଛି ମାଙ୍କଡ଼। ସାରଙ୍କ ଗୋଡ଼ ତଳେ।
ଅତି ନିକଟରୁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆସନ୍ତୁ। ମୁଁ ହଉଛି ଆପଣ ସେ କହିଦେଇଥିଲା ଇଏ
ଆପଣମାନଙ୍କର ମୁଁ ସେଇ ରିପୋର୍ଟର ସୌମ୍ୟ।
ରିପୋର୍ଟର ସୌମ୍ୟ।
ଆଜି
ଆସିକି ମୁଁ ଆପଣଙ୍କ
କରୁଛ?
ହେଁ?
ଏଇ ଅଜୁ ସତରେ ଭିଡିଓ କରୁଛୁ?
ଜଗଦୀଶ କହନି।
2 ମିନିଟ୍ ରେକର୍ଡିଂ ହେଲାଣି।
ଜଗଦୀଶ
ଆଜ୍ଞା। ଚାଲନ୍ତୁ ଆମେ ଟିକେ ଅନର୍ସ ବ୍ଲକ୍ ଭିତରକୁ ପଳାଇବା, ଦେଖିବା କିପରି ଭାବରେ ସାଜସଜ୍ଜା ହେଇଛି। ଦେଖିପାରୁଥିବେ, ଆମର ଏହିପରି କିଛି ଡିପାର୍ଟମେଣ୍ଟର ନଜାରା ଅଛି। ଚାଲନ୍ତୁ ଭିତରକୁ ଯିବା। ଅନର୍ସ ବ୍ଲକର ତଳ ଫ୍ଲୋରରେ ଆମର ଅଛି ହିଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ଇକୋନୋମିକ୍ସ ଏବଂ ଇଂଲିଶ ଡିପାର୍ଟମେଣ୍ଟ। ଚାଲନ୍ତୁ ଆମର ଉପରକୁ ଯିବା। ଆମର ଏଠି ରହିଛି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ଏବଂ ତାପରେ ଆମର ଆସିଗଲା ଏଜୁକେସନ୍ ଡିପାର୍ଟମେଣ୍ଟ।
ଏବଂ ତାପରେ ଆମର ଆସିଥିଲା ଓଡ଼ିଆ ଡିପାର୍ଟମେଣ୍ଟ। ଓହୋ, ବେଲୁନ ଲଗେଇ ଦେଇଛନ୍ତି, କିଛି ଜଣାପଡ଼ୁନି। ତାପରେ ଫିଲୋସଫି, ସେକରେ ରହିଲା ଆମର ସାଂସ୍କ୍ରିଟ ଡିପାର୍ଟମେଣ୍ଟ। ଦେଖୁଥିବେ, କିଛି ବକ୍ତବ୍ୟ ଦେବାର ବୋଧେ ଭାବୁଛନ୍ତି ଭାଇ।
ଏଣ୍ଟ୍ରି ଇଂଲିଶରେ ଟ୍ୟାଲେଣ୍ଟ ପ୍ରବଳ।
ଅବିକା ଆମର ଆକାଶ ଭାଇ ଅବିକା ଗୁରୁଦିବସ ପାଇଁ କିଛି ଭାଷଣ ଦେବା ପାଇଁ ବକ୍ତବ୍ୟ ପାଇଁ।
କାହିଁ ଯଦି ବେଟର ହବ, ଦେନ୍ I expected କରିବି।
କହୁନୁ, କହ କହ, ଇଂଲିଶରେ ଦି ପଦ କହ ଏଜୁକେସନ ଉପରେ ଏଗୁଡ଼ା ଯୋଉ ଇଏ।
କେତିକି ଜାଣିଛନ୍ତି ଗୁରୁ?
ଆପଣ ତ ଯୋଗୁଁ ଜାଣି କରୁଛନ୍ତି ବାଇକ୍ ଧରିକି ଆସିକି, ଆମେ ତମ ଭଳିଆ କାହିଁ ହେଇପାରିବୁ?
ତମ ଲେଖା ଆମେ ତ ବୁଲେଟ ଧରିପାରିବା ଆମର ଯୋଗ୍ୟତା ନାହିଁ ତମ ଲେଖା ଆଗଣା
ଭାଇ? ମୋର ଥୋଡ଼ି ନା ଯୋଗ୍ୟତା, ପର ଗାଡିକୁ ମୁଁ ଧରିକି ବୁଲୁଛି, ଏଇଟା ହିଁ ଖୁସିର କଥା।
ଆମ ଗାଡ଼ି।
ଏଇଆ ଆମେ ନିଜେ କିଣିବା, ଆମକୁ କହିବା ଯେ ଭାଇ ଗାଡି ଧରିକି ବୁଲୁଛୁ। ପର ଗାଡି ଧରିକି ଆମେ ବୁଲିବା କଣ ପାଇଁ ଲାଭ? ଦେଖନ୍ତୁ, ଆଜିର ଏଇ ଗୋଟେ ବ୍ଲଗ ହବ, ରହିଲି, ନମସ୍କାର।
ହଉ, ଆମେ ଅବିକା ଯାଉଛୁ ଆମ ଡିପାର୍ଟମେଣ୍ଟକୁ।
ପ୍ରିନ୍ସିପାଲଙ୍କର ପ୍ରଧାନ ଯେତେବେଳେ ଏଣ୍ଟ୍ରି କଲେ ଆମେ ତ କଥାବାର୍ତ୍ତା ଇଆଡ଼େ। ମୋବାଇଲଟା ଟିକେ ଡାଉନ୍ କର, ମୋବାଇଲ ଡାଉନ୍ କରେ।
ରୁ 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 ରା ରା।
କେବେ ବି ଆମକୁ ଅଭିଶାପ ଦେବେନି। ଆମେ ଯାହା ବି ଭୁଲ କରିବୁ, ବାପା ମା କେବେ ବି ଆମକୁ ଅଭିଶାପ ଦେବେନି, କିମ୍ବା ସେମାନେ ଜାଣିବେନି ମଧ୍ୟ ଆମର ଭୁଲ ହଉ ବୋଲି। କିନ୍ତୁ ବାପା ମା ଯଦି ଦୁଃଖୀ ହେଇଯିବେ, ତାହେଲେ ପ୍ରକୃତି ଆମକୁ ଦଣ୍ଡ ଦେଇଦେବ। ଦ୍ୱିତୀୟରେ ହେଉଛନ୍ତି ଆମର ଶିକ୍ଷାଦାତା ଗୁରୁ। ଯୋଉମାନଙ୍କ ଠାରୁ ଆମେ କିଛି ଶିଖିଛୁ, ଯୋଉମାନେ ଆମକୁ ଶିକ୍ଷା ଦଉଛନ୍ତି, ସେମାନଙ୍କ ପାଖରୁ ଆମେ କେବେ କିଛି କଷ୍ଟ ଦବାନି। କୌଣସି କାମ ବା କୌଣସି କଥା ଯେମିତି ତାଙ୍କୁ କଷ୍ଟ ନ ଦିଏ, ଆମେ ସେଇଆ ହିଁ ସବୁବେଳେ ଚେଷ୍ଟା କରିବା। ନହେଲେ କଣ ହବ? ଆକ୍ଚୁଆଲି ଗୁରୁମାନେ ହଉଛନ୍ତି ସର୍ବକ୍ଷମାଶୀଳ। ତମେ ଯଦି କିଛି ଭୁଲ କର, ଆମର ଯୋଉମାନେ ଏଠି ଥିବା ସାର୍ କି ମ୍ୟାଡାମ ମାନେ ଅଛନ୍ତି, ସେମାନେ ତୁମକୁ କ୍ଷମା ହିଁ କରିଦେବେ। କେବେ ବି ସେମାନେ ମନରେ ରାଗଟାକୁ ରଖିନଥିବେ। 25-35 ବର୍ଷ ହେଲା ସେ ମତେ ପାଠ ପଢେଇକି ଆସିଲେଣି, ମୁଁ ଯଦି ପଚାରିବି, କହିଲେ ଦେଖିବା ତୁମ ଗାଁ କୋଉ ପିଲା ତୁମକୁ କଣ କହିଥିଲା, ରାଗ ରଖିଛ? କିଛି ସେ ମନେ ରଖିନଥିବେ। ଭଲ ପିଲା ଗୁଡାକୁ କିଛି ମନେ ରଖିଥିବେ, ନହେଲେ ବା ସବୁ ପିଲା ଗୁଡା ଆମର ବହୁତ ଭଲ ବୋଲି ହିଁ କହିବେ, କାରଣ ସେମାନେ କ୍ଷମାଶୀଳ। କିନ୍ତୁ ଯଦି ଆମେ ଗୁରୁମାନଙ୍କୁ କଷ୍ଟ ଦବା, ତାହେଲେ ଜାଣିବ ପ୍ରକୃତି ଆମକୁ।
ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ଏଠାରେ ଉପସ୍ଥିତ ଥିବା ମୋର ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦଙ୍କୁ ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ସମାଜରେ ହେଉଛନ୍ତି ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହେଲେ ଯେଉଁମାନେ ତମର ଶିକ୍ଷା ଗୁରୁ ଏବଂ ତୃତୀୟ ଗୁରୁ ହେଲେ ଈଶ୍ୱର।
ରାଜକୃଷ୍ଣଙ୍କ ବିଷୟରେ ଅନେକ କଥା କହିପାରିଲେନି।
ମୋର ଏଇ ପୃଥିବୀ ପୃଷ୍ଠରେ ଥିବା ସବୁ ଗୁରୁଙ୍କ ପାଖରେ ମୋର ପ୍ରଣିପାତ।
ମୁଁ ଗୁରୁଙ୍କ ବିଷୟ କହିବି ନା ସାର୍ଙ୍କ ବିଷୟ? ସାର୍ ଆସନ୍ତୁ ନେଇଯିବେ। ତେଣୁ ଆମେ ହେଲୁ ସାର୍, ଆମେ ଗୁରୁ ନୁହେଁ।
ଦ୍ୱିତୀୟ କଥା ହେଲା, ଜଣେ ଛାତ୍ର ଏବଂ ଗୁରୁ କଥା ମୁଁ କହୁଛି, ପ୍ରାଚୀନ କାଳର ଗୁରୁକୁଳ ଆଶ୍ରମରେ ଛାତ୍ରମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ତେଣୁ ଛାତ୍ର ଗୁରୁଙ୍କୁ ପାଦ ତଳେ ହିଁ ମୁଣ୍ଡିଆ ମାରିବା କଥା, କାରଣ ହାତ ଯୋଡ଼ିକି ମୁଣ୍ଡିଆ ମାରିବା। ଇଏ କହିଲେ ଅହମ୍ଭାବ ଆସିଲା। ଗୁରୁଙ୍କୁ କେତେବେଳେ ଏମିତି ନମସ୍କାର କରାଯାଏ।
ଆମ ଡିପାର୍ଟମେଣ୍ଟରେ ଅବିକା ଟିଚର୍ସ ଡେର ସେଲିବ୍ରେସନ୍ ସରିଲା। ଏବେ ଆମେ ବାହାରିବୁ ଘରକୁ।
ଟାଇମ୍।
ବଡ଼ମାର।
ହୁଁ। ନ୍ୟୁ ବ୍ଲଗର କଣ ଆଇଡି ଏବ୍ରା ଚ୍ୟାନେଲ ନାଁଟା କୁହ ଟିକେ।
ଚ୍ୟାନେଲ ଲିଖୁଛୁ ନା କଣ? ଜିଲ୍ଲୁ, ଜିଲ୍ଲୁ ଜାଣିବ।
ସୁକନ୍ୟା ବକ୍ସ।